ସୁମନାଙ୍କ ନିକଟକୁ ଯିବା। ସୁମନା, କର୍ଫ୍ୟୁ ପରବର୍ତ୍ତୀ ସମୟରେ ସେତେବେଳେ ମଧ୍ୟ ଆମେ ଦେଖିଥିଲୁ ଯେ ପରିବା ଦର ହୁ ହୋଇ ବଢ଼ିଥିଲା। ବର୍ତ୍ତମାନ ସମୟରେ ବାଲେଶ୍ୱରରେ ମାର୍କେଟରେ କ'ଣ ରହିଛି ଚିତ୍ର, କ'ଣ କହୁଛନ୍ତି ଗ୍ରାହକ ଏବଂ ବେପାରୀମାନେ?
ନିହାତି ଭାବରେ ଦେଖନ୍ତୁ, ଯେଉଁ କର୍ଫ୍ୟୁ ସମୟରେ ଆମେ ମଧ୍ୟ ଦୃଶ୍ୟ ଦେଖେଇଥିଲୁ କିଭଳି ଭାବରେ ବଜାରରେ ପରିବା ଦର ବଢ଼ିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଟିକେ କମିକିରି ପୁଣି ବଢ଼ିଥିଲା। କିନ୍ତୁ ଏବେ ଯେଉଁ ପରିବା ଦର ରହିଛି ବାଲେଶ୍ୱରରେ ଟିକେ ରେଟ୍ରେ ଯାହାକି ବ୍ରେକ୍ ଲାଗିଛି, ରେଟ୍ ସବୁ କମିଛି। ତେବେ କିଛି ପରିବାକୁ ଛାଡ଼ିଦେଲେ ଯେଉଁଭଳି ଭାବରେ କଲରା, ଝୁଡ଼ଙ୍ଗ, ବିନ୍ସ ଏଇସବୁ ପରିବା ଯାହାକି 100 ଉପରେ ରହିଥିବା ବେଳେ ଆଉ ପ୍ରାୟତଃ ପରିବା ରେଟ୍ ସବୁ କମିଛି ଏବଂ ଟମାଟୋ ରେଟ୍ ବି 100 ଟଙ୍କା ଛୁଇଁଥିଲା। ବର୍ତ୍ତମାନ ପରିବା ରେଟ୍ ସବୁ କମିଲାଣି, ଟମାଟୋ ମଧ୍ୟ 60 70 ହେଲାଣି। ଆଉ ଜଣେ ଦୋକାନୀ ଭାଇ ଅଛନ୍ତି, ଟିକେ ପରିବାର ଦାମ ଗୁଡ଼ିକ ଭାଇ ବର୍ତ୍ତମାନ କେମିତି ରହିଛି?
ପରିବା ଟିକେ ରେଟ୍ କମିଛି ଏବେ।
ଆଉ କୋଉ ପରିବାର କେତେ ଦାମ ଅଛି ବର୍ତ୍ତମାନ?
ବର୍ତ୍ତମାନ ଟମାଟୋ ଅଛି 60, ବାଇଗଣ ଅଛି 50, ସୁଜୁନା ଛୁଇଁ ଅଛି 160, ପୋଟଳ 40, ନାଡ଼ୁକା 100 ଟଙ୍କା, ଜହ୍ନି 80 ଟଙ୍କା।
ଯୋଉଭଳିଆ ରେଟ୍ ବଢୁଥିଲା ଏବେ ଟିକେ ରେଟ୍ କମିଛି।
କମିଛି, କମିଛି।
ତ ଆମଦାନୀ ଅଧିକ ଅଛି ନା କାହିଁକି?
ଆମଦାନୀ ଏବେ ଟିକେ ଆସିଲା, ବଢ଼ିଛି ଟିକେ।
ଆପଣ ଦେଖନ୍ତୁ ବର୍ତ୍ତମାନ ରେଟ୍ କମିଛି, ମାର୍କେଟ କିନ୍ତୁ ଖାଁ ଖାଁ। ଇଏ ହେଉଛି ନୂଆ ବଜାର ପରିବା ବଜାର ଯାହାକି ଦୃଶ୍ୟ, ଯେଉଁଭଳି ଗହଳି ଲାଗି ରହେ, ଗରମ ପ୍ରବଳ, ଗୁଳୁଗୁଳି, ତାରି ଭିତରେ ମଧ୍ୟ ମାର୍କେଟ ଫାଙ୍କା ହେଲାଣି। ଭାଇ ଆସିଛନ୍ତି। ଭାଇ, ଆପଣ କିଣୁଥିଲେ ଟମାଟୋ? ଟମାଟୋ କିଛି ଦିନ ପୂର୍ବରୁ କନ୍ଦଉଥିଲା ଏବଂ ପାଖାପାଖି 100 ଛୁଇଁଥିଲା, ଆଜି ଟିକେ ରେଟ୍ କମିଛି।
100 ଟଙ୍କା, 100 ଟଙ୍କା କମିଛି।
ତ କେମିତି କ'ଣ କହିବେ, ଟିକେ ପକେଟକୁ ରିଲାକ୍ସ ହେଇଛି କି?
ରିଲାକ୍ସ ଜଣାପଡ଼ୁଛି। ବର୍ତ୍ତମାନ ତ 60 ଟଙ୍କା କିଲୋ ଅଛି ବର୍ତ୍ତମାନ, ଏବେ ନେଉଛି 60 ଟଙ୍କା କେଜି ଅଛି।
ତ ଆମେ ଦେଖୁଛନ୍ତି ସାରା ରାଜ୍ୟରେ ପରିବା ଦର ଆକାଶ ଛୁଆଁ ହଉଛି, ଚଢା ଦାମ ଅଛି, କିନ୍ତୁ ବାଲେଶ୍ୱରରେ ଟିକେ ରେଟ୍ରେ ବ୍ରେକ୍ ଲାଗିଛି।
ହଁ, ବର୍ତ୍ତମାନ ଲାଗିଛି ଜଣା 2-3 ଦିନ ହେଲା ବ୍ରେକ୍ ଲାଗି ଜଣାପଡ଼ୁଛି। କର୍ଫ୍ୟୁ ହେଲା ପାଖରୁ ଯେଉଁ ରେଟ୍ ଥିଲା ଏବେ ଟିକେ କମିଛି।
ତ ଆଶ୍ୱସ୍ତ କରୁଛି ପକେଟକୁ।
ଆଜ୍ଞା।
ନିହାତି ଆମେ ଲୋକମାନଙ୍କର ମଧ୍ୟ ଯାହାକି ଗ୍ରାହକମାନେ ଆସିଛନ୍ତି, ଏଠି ପ୍ରତିକ୍ରିୟା ନେବା। ଜଣେ ମ୍ୟାଡାମ ଅଛନ୍ତି ବର୍ତ୍ତମାନ। ସାର୍, ଆପଣ ବ୍ୟାଗରେ ବର୍ତ୍ତମାନ ପରିବା ନେଇଛନ୍ତି, କଲରା ବର୍ତ୍ତମାନ ଚଢା ଦାମ ଅଛି 100 ଉପରେ, ତ ଯୋଉଭଳିଆ ରେଟ୍ ଥିଲା ଟିକେ କମିଛି। ବର୍ତ୍ତମାନ କେତିକି କିଣୁଥିଲେ ଆଉ ନା ଅଧିକ କିଣୁଛନ୍ତି?
ଟିକେ ଆଗଠାରୁ ଟିକେ କମିଛି ଟିକେ।
ରେଟ୍ କମି ପକେଟକୁ ଆଶ୍ୱସ୍ତ କରୁଛେ, ମାନେ ହାଣ୍ଡିଶାଳକୁ ଅଧିକ ପରିବା ଟିକେ ଯାଇପାରୁଛି?
ହଁ, ଟିକେ ଯାଉଛି ଟିକେ ଏବେ ଆଉ। କର୍ଫ୍ୟୁ ପରେ ପରେ ଏବେ ଟିକେ ନର୍ମାଲ ଟିକେ ହେଇଛି ଟିକେ ଆଉ।
ଦେଖେ ରେଟ୍ କମିଛି। ଆରେ ଭାଇ, ବ୍ୟବସାୟ କେମିତି ହଉଛି?
ଯାହା ଟିକେ ରେଟ୍ ଥିଲା ତ ଟିକେ ଭଲ ବେପାର ହେଉଥିଲା। ଏଇଟା ଶସ୍ତା ହେଲା ମାନେ ରେଟ୍ଟା ଟିକେ କମିଯାଇଛି, ଭଲ ହେଉନି। ପୋଟଳ 40 ଟଙ୍କା କିଲୋ ବିକ୍ରି ହେଉଛି, 30 ଟଙ୍କା କିଲୋ ଆଣି 40 ଟଙ୍କା 30 ଟଙ୍କା ବିକତେ ପଡ଼ୁଛି। ଏକା ନାଡ଼ୁଆ କିଲୋଟା 80 100 ଟଙ୍କା ଅଛି।
ଯେତେବେଳେ ଦାମ ଅଧିକ ଥିଲା ବେଶୀ ବିକ୍ରି ହଉଥିଲା, ଏବେ ଶସ୍ତା ହେଲାରୁ ବିକ୍ରି ହଉନି।
ସେତେବେଳେ ବେପାର ହେଉଥିଲା, ବେପାର ହେଉନି, ବେପାର ହେଉନି ଆମର।
ବଜାର ମାନ୍ଦା କାହିଁକି ଏତେ?
ମାନ୍ଦା ହେଲା ଯେ ଆମର ଏଇଟା କ'ଣ ଗୋଟେ ଅସୁବିଧା ହେଇଥିଲା, କ'ଣ କିଛି ଗୋଟେ କର୍ଫ୍ୟୁ ହେଇଥିଲା, ସେ କର୍ଫ୍ୟୁ ଯୋଗୁଁ ଟିକେ ଏକାଥରେ ରେଟ୍ କରିଦେଲା ନା, ଏକାଥରେ ରେଟ୍ କରିଦେଲା, ଏକାଥରେ ରେଟ୍ କମିଗଲା।
କର୍ଫ୍ୟୁ ହେଇଥିଲା। ବର୍ତ୍ତମାନ ତ ଏବେ ସ୍ୱାଭାବିକ ହେଇଗଲାଣି।
ଆଉ ଆମର ଲାଭ ହେଇପାରୁନି, ବେପାର ବାଣିଜ୍ୟ ହେଇପାରୁନି ଠିକ୍ର।
କାରଣ ଆମେ ଦେଖୁଛନ୍ତି ଆଉ ବିଶେଷ କରି ଯୋଉ ଖରା ଗରମ ଗୁଳୁଗୁଳିରେ ବି ବଜାର କୋଉଠି ନା କୋଉଠି
ଗୁଳୁଗୁଳି ଭୀଷଣ, ମୋର ସାର୍ଟ ଫାର୍ଟ ଦେଖା ଉଦା ହେଇଛି ପୁରା, ଗୁଳୁଗୁଳି ପୁରା ଭୀଷଣ ଆଜ୍ଞା। ଜହ୍ନି କିଲୋ 60 ଟଙ୍କା, ଜହ୍ନି କିଲୋ 60 ଟଙ୍କା ବିକୁଛେ, 50 କିଣିକି 55 କିଣିକି 5 ଟଙ୍କା କିଲୋର ବେପାର।
ତ ଏଇ ଯୋଉ ପରିବାର ଦର ଯାହାକି କେତେ ଦିନ ଭିତରେ ପରିବର୍ତ୍ତନ ହେଇଯାଇଛି?
ଏଇଠି ଆଜିକି 4-5 ଦିନ ହେଲା, 5-6 ଦିନ ହେଲା ରେଟ୍ କମି ଟିକେ।
ରେଟ୍ କମିଯାଇଛି। ଯେତେବେଳେ କର୍ଫ୍ୟୁ ଥିଲା ଦାମ ଅଧିକ ଥିଲା, ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ କର୍ଫ୍ୟୁ ଥିଲା ସେତେବେଳେ ଦାମ ଅଧିକ ଥିଲା, ଏବେ ପରିବା ଦର ଧୀରେ ଧୀରେ କମିଲାଣି ଏବଂ ଲୋକେ ମଧ୍ୟ ଆଶ୍ୱସ୍ତ ହେଉଛନ୍ତି।
ନିହାତି ଭାବରେ ସୁମନା, ଯାହା ପ୍ରତିକ୍ରିୟା ନେଉଥିଲେ ଯେ କର୍ଫ୍ୟୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି ଏବଂ ବାଲେଶ୍ୱରରେ ଇଏ ଯେଉଁ ଚିତ୍ର ରହିଛି ଯେ ପରିବା ବିକାଳୀମାନଙ୍କର।
ତ ବ୍ୟବସାୟୀ କିନ୍ତୁ ସେମାନେ ଚିନ୍ତା ପ୍ରକାଶ କରୁଛନ୍ତି, ଯେଉଁଭଳି ଭାବରେ ଚଢା ଦାମ ଥିଲା ସେତେବେଳେ ଅଧିକ ପରିବା ବିକ୍ରି ହେଉଥିଲା, କିନ୍ତୁ ଏବେ ଦାମ କମିଛି, କିନ୍ତୁ ବେପାର ସେମିତି କିଛି ହଉନି ଏବଂ ବଜାର ଘାଟ ବର୍ତ୍ତମାନ ଦେଖିପାରୁଥିବେ ଯେ ଗୁଳଗୁଳି ପାଇଁ ହଉ କି ଲୋକମାନଙ୍କର ଅନୁପସ୍ଥିତି ପାଇଁ ହଉ, ମାର୍କେଟ କିନ୍ତୁ ଖାଁ ଖାଁ ଲାଗି ରହିଛି।
ନିହାତି ଭାବରେ ସୁମନା, ଯାହା ଚିତ୍ର ଦେଖାଉଥିଲେ, କୋଉଠି ନା କୋଉଠି ପରିବା ବିକାଳୀମାନେ ଏବେ ଟିକେ ଟିକେ ସ୍ୱାଭାବିକ ହେଲା ପରେ ରେଟ୍ କମାଇବାରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା ପରିଡ଼ା ଏବଂ ଅନିଲ ପଣ୍ଡା ଆମ ସହିତ ବାଲେଶ୍ୱର ଏବଂ ଯାଜପୁରରୁ ଯୋଡ଼ି ହୋଇଥିଲେ।